କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଭୁବନେଶ୍ୱର ଲୋହିଆ ଏକାଡେମୀ ନିକଟରୁ। ଆଲୋକ ଆମ ପ୍ରତିନିଧି ଯୋଡ଼ି ଅଛନ୍ତି ବ୍ରହ୍ମପୁରରେ। ଆଲୋକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବ୍ରହ୍ମପୁରରେ ମଧ୍ୟ ବଜରଙ୍ଗୀ ଦଳ ପକ୍ଷରୁ ହେତୁବାଦୀଙ୍କୁ ବିରୋଧ କରାଯାଉଛି। ବଜରଙ୍ଗୀ ସଂଗଠନ ଏକତ୍ରିତ ହୋଇଛନ୍ତି, ହେତୁବାଦୀକୁ ବିରୋଧ କରୁଛନ୍ତି, ସେମାନଙ୍କ ଚିନ୍ତାଧାରାକୁ ବିରୋଧ କରୁଛନ୍ତି ଏବଂ ହିନ୍ଦୁ ଧର୍ମ ପରମ୍ପରା ପ୍ରଥା ଯାହା ରହିଆସିଛି ତାକୁ ସେମାନେ ବିଶ୍ୱାସ କରୁଛନ୍ତି। ଲୋକଙ୍କୁ ମଧ୍ୟ ସେ କଥା କହୁଛନ୍ତି ମାନିବା ପାଇଁ। ପାକ ନିଷେଧ କଥା ମଧ୍ୟ ସେମାନେ କହୁଛନ୍ତି, ପାକ ନିଷେଧ ହଉ, ତା ସହିତ ଦେବନୀତି ମଧ୍ୟ ବନ୍ଦ ହଉ। ଏ ତମାମ ଖବର ଭିତରେ ବର୍ତ୍ତମାନ ବିରୋଧ ଏକ ବଡ଼ ଚିତ୍ର ହୋଇ ସାମ୍ନାକୁ ଆସୁଛି। ପ୍ରଦର୍ଶନ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ପୋଲିସ ପ୍ରୋଟେକ୍ସନ ମଧ୍ୟ ଦେଖିବାକୁ ମିଳୁଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଆଲୋକ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଆରି ପୂର୍ବରୁ ମଧ୍ୟ ଚିତ୍ର ଦେଖୁଥିଲୁ, ଯେଉଁଭଳି ଯେଉଁ ବଜରଙ୍ଗ ଦଳ କଥା କହିବା ଆଉ ଯେଉଁ ପୁରୋହିତ ସମାଜ ଉଭୟ ପକ୍ଷରୁ ଯାହାକି ରାମଲିଙ୍ଗମ ଟ୍ୟାଙ୍କ ପାଖରୁ ଏକ ଶୋଭାଯାତ୍ରାରେ ବାହାରି ହନୁମାନ ବଜାର ପାଖରେ ପହଞ୍ଚିଥିଲେ। ଆପଣ ଦେଖିପାରୁଥିବେ, ହେତୁବାଦୀମାନେ ଯେଉଁଠାରେ ଖାଦ୍ୟ ପାଇଁ ବ୍ୟବସ୍ଥା କରିଥିଲେ, ଏକାଠି ହୋଇଥିଲେ, ସେଠାରେ ଆସି ପ୍ରଥମେ ପହଞ୍ଚିଥିଲେ। ପହଞ୍ଚିବା ପରେ ତାଙ୍କର ଯେଉଁ ଟେଣ୍ଟ ରହିଥିଲା, ଆମେ ଦେଖିବା ଏଇ ଯେଉଁ ଟେଣ୍ଟକୁ ପ୍ରଥମେ ଭାଙ୍ଗି ଦିଆଯାଇଥିଲା, ତା ସହିତ ଗୋବର ମାଡ଼ ମଧ୍ୟ କରାଯାଇଥିଲା। ବର୍ତ୍ତମାନ କିଛି ସମୟ ପାଇଁ ପୋଲିସକୁ ମଧ୍ୟ ଯେଉଁ ବିକ୍ଷୋଭକାରୀ ଆସିଥିଲେ, ଯେଉଁ ବଜରଙ୍ଗ ଦଳର ଯେଉଁ ଆସିଥିଲେ, ପୋଲିସ ଉପରେ ମଧ୍ୟ କିଛି ଆକ୍ରମଣ କରିଥିଲେ, ଯାହାଫଳରେ କି ପୋଲିସ ମଧ୍ୟ କିଛି ଲୋକଙ୍କୁ ସେଠାରୁ ଘୋଡ଼େଇଥିଲା। ଆମ ସହିତ ଦେଖୁଥିବେ, ଯେଉଁଭଳି ଏବେ ଏଠାରେ ଗୋଟିଏ ପଟେ ରହିଛନ୍ତି ହେତୁବାଦୀ, ଆଉ ଗୋଟିଏ ପଟେ ରହିଛନ୍ତି ବଜରଙ୍ଗ ଦଳ ଓ ଯେଉଁ ପୁରୋହିତ ସମାଜ। ଆପଣ ଦେଖୁଥିବେ, ବର୍ତ୍ତମାନ ଏବେ ରାଜରାସ୍ତାରେ ଓହ୍ଲେଇଛନ୍ତି, ରାଜରାସ୍ତାରେ ମଧ୍ୟ ବସିଛନ୍ତି। କିନ୍ତୁ ଏହାରି ପୂର୍ବରୁ କିଛି ସମୟ ପର୍ଯ୍ୟନ୍ତ ଏଠାରେ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଥିଲା, କିଛି ମାଡ଼ ମଧ୍ୟ ହୋଇଥିଲା, କିଛି କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ସେଭଳି ଯେଉଁ ବଜରଙ୍ଗ ଦଳର ଯେଉଁମାନେ ରହିଥିଲେ, ସେମାନଙ୍କୁ ମଧ୍ୟ କିଛି ଆହତ ହୋଇଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଠାରେ ଧାରଣାରେ ବସିଛନ୍ତି। ସେମାନେ କହିବା କଥା, ଯେଉଁଭଳି ଭାବେ ହେତୁବାଦୀ ଏଠାରେ ଖାଉଛନ୍ତି ତାହାକୁ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି ଯେଉଁ ହିନ୍ଦୁ ଧର୍ମକୁ ସେମାନେ ନଷ୍ଟ କରୁଛନ୍ତି, ସେଇ କାରଣ ଯୋଗୁଁ ସେମାନେ ଆଜି ଏଇ ରହିଛନ୍ତି। କ'ଣ କହିବେ? ଦେଖନ୍ତୁ, କ'ଣ କହିବେ ସାର୍, ଆଜି ଏଠାରେ ଆସିଛନ୍ତି ଗୋଟେ
ରାମ ମନ୍ଦିର ଆଗରେ ଗୋ ମାଂସ ଦେବାଟା କେତେ ଭୁଲ, ସେଇଟା ହଉଛି ପ୍ରଥମ କଥା। ରାମ ମନ୍ଦିର ଆଗରେ ଗୋ ମାଂସ ଦେବାଟା ବଡ ଭୁଲ। ସେଇଟା ଆଉ ଗୋଟେ କଥା ଅଲଗା। ପୋଲିସ କେମିତି ଅନୁମତି ଦେଲା ରାମ ମନ୍ଦିର ଆଗରେ ଗୋ ମାଂସ ଭକ୍ଷଣ କରିବା ପାଇଁ?
ଦେଖନ୍ତୁ, ସେମାନେ କହୁଛନ୍ତି କି ଆମେ ଗୋଟିଏ ଶାନ୍ତିମୂଳକ ଭାବେ ଇଏ କରୁଥିଲୁ, କିନ୍ତୁ ଆପଣ ଯେଉଁଭଳି ବଜରଙ୍ଗ ଦଳ ପକ୍ଷରୁ ଯେଉଁଭଳି ଆଉ ଆସି ଯୋଉ ଝଗଡ଼ା କରାହଉଛି, କ'ଣ କହିବେ?
ତାଙ୍କର ଯଦି ଭୋଜି କରିବାର ଅଛି, ଘର ଭିତରେ ଡାକିକିରି, କଲ୍ୟାଣ ମଣ୍ଡପରେ ଡାକିକିରି ଦେଇଥାନ୍ତେ, ଭଲ ହେଇଥାନ୍ତା। ନ ଦେଇକିରି ପଦା ଲୋକ ଭୟ ପଡୁଛନ୍ତି, ଚଳିବ ନାହିଁ।
ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ଯେଉଁଭଳି ଭାବେ ପୁଣି ଥରେ ଉତ୍ତେଜନା ଦେଖିବାକୁ ମିଳିଥିଲା, ପୁଣି ଏଠାରେ ଧାରଣାରେ ବସିଥିଲେ, ପୁଣି ଥରେ ଯେଉଁମାନେ ଏ ଯୋଉ ବଜରଙ୍ଗ ଦଳର ଯେଉଁମାନେ ରହିଛନ୍ତି ଆନ୍ଦୋଳନକାରୀ, ପୁଣି ଥରେ ସେ ଏ ହେତୁବାଦୀ, ଗୋଟିଏ ପଟେ ଯୋଉ ହେତୁବାଦୀ ରହିଛନ୍ତି, ସେମାନଙ୍କ ଉପରକୁ ପୁଣି ଥରେ ଅତର୍କିତ ଭାବେ ମାଡ଼ି ଆସୁଛନ୍ତି। କିନ୍ତୁ ଗୋଟିଏ କଥା, ଏହାରି ପୂର୍ବରୁ ସେମାନେ ମଧ୍ୟ କହିଥିଲେ ଏହାକୁ ବିରୋଧ କରିବେ, ହେତୁବାଦୀଙ୍କୁ ବ୍ରହ୍ମପୁର ସହରରେ ଖାଇବା ପାଇଁ ଦେବାକୁ ସୁଯୋଗ ଦିଆଯିବ ନାହିଁ। ଅନ୍ୟପଟେ ହେତୁବାଦୀ ମଧ୍ୟ କହିଥିଲେ କି ସେମାନେ ଯେହି ଖାଇବାକୁ ପସନ୍ଦ କରୁଛନ୍ତି ସେମାନଙ୍କୁ ମନା କରୁନାହାନ୍ତି। ଦେଖନ୍ତୁ, ଗୋଟିଏ କଥା, ହେତୁବାଦୀ ଯାହା କହୁଛନ୍ତି, ସେମାନେ ଯିଏ ଖାଇବାକୁ ଚାହୁଁଛି ତାକୁ ମନା କରୁନାହାନ୍ତି, କିନ୍ତୁ ଆପଣ ବର୍ତ୍ତମାନ ଯୋଉ ଆସିଲେ, ସେମାନଙ୍କୁ ବିରୋଧ କଲେ, ଟେଣ୍ଟ ଭାଙ୍ଗିଲେ, କ'ଣ କହିବେ?
ଆରେ, ତାକୁ ଖାଇବାକୁ ଦବାକୁ କହିଥିଲା କିଏ? ମନା କଣ କରୁନାହାନ୍ତି, ହଁ କଣ କରୁନାହାନ୍ତି ମ? ଏଗୁଡ଼ା ପରେ ମୁଁ ଏବେ ଦେଖିଲି କଂଗ୍ରେସର ଗୋଟେ ନେତା ଏଠି ବଇଛି। ଏଥିରୁ ଜଣା ପଡିଗଲା ଏ ହିନ୍ଦୀ ବିରୋଧୀ କଂଗ୍ରେସର ଇଏ ଷଡଯନ୍ତ୍ର, ଇଏ ହେତୁବାଦୀ ନୁହଁ, ଇଏ କଂଗ୍ରେସ ପ୍ରରୋଚିତ।
ରାଜନୀତି ପଳେଇ ଆସିଲା।
ହଁ, ଇଏ ହେତୁବାଦୀ ନୁହଁ, କଂଗ୍ରେସ ପ୍ରରୋଚିତ ଇଏ କାର୍ଯ୍ୟକ୍ରମ, ହିନ୍ଦୀ ବିରୋଧୀ।
ଦେଖନ୍ତୁ, ଗୋଟିଏ ପଟେ ହେତୁବାଦୀ ଆଉ ଗୋଟିଏ ପଟେ ବ୍ରାହ୍ମ ସମାଜ ଭିତରେ ରହିଥିଲା, ବର୍ତ୍ତମାନ ଏବେ ରାଜନୀତି ଭିତରେ ଆସିଲାଣି।
ନିଶ୍ଚିତ ଭାବରେ ଯେତେବେଳେ ରାଜନୈତିକ ଲୋକ, କଂଗ୍ରେସ ପାର୍ଟିର ଜଣେ ଷ୍ଟାଣ୍ଡିଂ ଜିଲ୍ଲା ପରିଷଦ ଯେତେବେଳେ ହେତୁବାଦୀ ମାନଙ୍କ ଭିତରେ ଅଛି, ତେଣୁକରି ଏହା ନିଶ୍ଚିତ ଭାବରେ କଂଗ୍ରେସର ଷଡଯନ୍ତ୍ର, ହିନ୍ଦୁ ବିରୋଧୀ କଂଗ୍ରେସର ଏ ଷଡଯନ୍ତ୍ର। କଂଗ୍ରେସର ଜିଲ୍ଲା ପରିଷଦ, ଷ୍ଟାଣ୍ଡିଂ ଜିଲ୍ଲା ପରିଷଦ ସେଠି ଛିଡ଼ା ହେଇଛନ୍ତି। ତେଣୁ ଇଏ ବର୍ତ୍ତମାନ ରାଜନୀତି ଭିତରୁ ପଳେଇ ଆସିଲା। ଏ ହିନ୍ଦୁ ବିରୋଧୀ କଂଗ୍ରେସର ଇଏ ନାରା ଯେ ହିନ୍ଦୁମାନଙ୍କ ବିରୋଧ ଷଡଯନ୍ତ୍ର କରିବା। ଷ୍ଟାଣ୍ଡିଂ ଜିଲ୍ଲା ପରିଷଦ ସେ ଛିଡ଼ା ହେଇଛି, ଦେଖନ୍ତୁ।
ଯେଉଁଭଳିଆ ବାହାରି ପୂର୍ବରୁ ହେତୁବାଦୀ ମାନେ କହୁଛନ୍ତି, ସେମାନେ କେବଳ ଯୋଉ ଏ ଯୋଉ ଅନ୍ଧବିଶ୍ୱାସ ରହିଛି, ଅନ୍ଧବିଶ୍ୱାସକୁ ଦୂର କରିବା ଦରକାର, ଆଉ ଯୋଉ ବ୍ରାହ୍ମଣ ସମାଜ ମାନେ ଯୋଉ ଲୋକଙ୍କୁ ଡରଉଛନ୍ତି।
ଚାଲାକି କଲେ। ସବୁ ଅନ୍ଧବିଶ୍ୱାସ ହିନ୍ଦୁ ବିରୋଧରେ ଏକା ନାଇଁ, ସବୁ ଯାକ ଅନ୍ଧବିଶ୍ୱାସ ହିନ୍ଦୁ ବିରୋଧରେ। ହିନ୍ଦୁ ଧର୍ମରେ ଏକା ଅନ୍ଧବିଶ୍ୱାସ ଅଛି, ଆଉ ସବୁ ଧର୍ମ ଯାକ ଯୋଉମାନେ ସ୍ୱର୍ଗକୁ ଟିକେଟ କାଟୁଛନ୍ତି ଭାଇଗଲେ, ଖ୍ରୀଷ୍ଟିଆନ ମାନେ ସ୍ୱର୍ଗକୁ ଟିକେଟ କାଟୁଛନ୍ତି, ସେଇଟା ଅନ୍ଧବିଶ୍ୱାସ ନାହିଁ।
ପରମ୍ପରା ନାଁରେ ଲୁଟା ଯାଉଛି, ପରମ୍ପରା ନାଁରେ ଯାଉଛି।
ନା, ନା, ନା।
ଆ ମାଧ୍ୟମରେ ଖାଇଲେ ଅସୁବିଧା ହବ, ଦେହ ଖରାପ ହବ, ଏ ହବ, ଏ ଲୋକଙ୍କୁ ଡରା ଯାଉଛି।
ତାଙ୍କର ଦେହଟା ଭଲ ଅଛି, ଗ୍ରହଣରେ ଖାଇକି ତାଙ୍କ ଦେହଟା ଭଲ ଅଛି। ଏ ସେ ବୁଢା ଦିହରେ ହଜାର ରୋଗ, ସେ ଶଳା ଦିହରେ ଦେଖୁନ କେମିତି ଦୁଷ୍ଟି ହେଲା, ମରିଯିବ। ତା ଦେହରେ ହଜାର ରୋଗ ସେ ଗ୍ରହଣରେ ଖାଇକିରି। ତେଣୁ ଖାଲି ହିନ୍ଦୁ ଧର୍ମରେ ଏକା ରୋଗ ହେଇଯାଉଛି ନାଇଁ, ଏଗୁଡ଼ାକ ନାଟକ ଲଗେଇଛନ୍ତି।
ଦେଖନ୍ତୁ, ଆଉ ଗୋଟିଏ କଥା ରହିଥିଲା। ଦେଖନ୍ତୁ, ଅନ୍ୟ ଦେଶରେ ଲୋକମାନେ ଖାଉଛନ୍ତି, ସେମାନେ ଏଇ ଯୋଉ ନିୟମକୁ ମାନୁନାହାନ୍ତି, ସେମାନଙ୍କର କିଛି
ଅନ୍ୟ ଦେଶ କଥା ଅନ୍ୟ ଦେଶରେ ଯାଇକିରି ଆଲୋଚନା କରନ୍ତୁ। ଇଏ ଜଗନ୍ନାଥ ସଂସ୍କୃତିର ଦେଶ, ଏଠି ଜଗନ୍ନାଥ ପରମ୍ପରାର ଦେଶ, ଏଠି ହିନ୍ଦୁ ଧର୍ମର ପରମ୍ପରା ଚାଲିବ। ଏଠି ଯିଏ ହିନ୍ଦୁ ଧର୍ମକୁ ବିରୋଧ କରିବ ସେ ଏଇ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ କେଉଁଭଳି ଭାବେ ବର୍ତ୍ତମାନ ସୁଦ୍ଧା ଆଜି ଗୋଟିଏ ପଟେ ହେତୁବାଦୀ ରହିଛନ୍ତି, ଆଉ ଗୋଟିଏ ପଟେ ତ ବ୍ରାହ୍ମଣ ସମାଜ ଆଉ ବଜରଙ୍ଗ ଦଳ ଉଭୟ ପକ୍ଷରୁ ଏଠାରେ ଦେଖିବାକୁ ମୁହାଁମୁହିଁ ପରିସ୍ଥିତି ରହିଛି। ଏଠାରେ ପୋଲିସ ପୂର୍ବରୁ ମଧ୍ୟ ମୁତୟନ ରହିଥିଲେ, କିନ୍ତୁ ଏଇ ଯେଉଁ ଏତେ ସଂଖ୍ୟାର ଲୋକ ଆସିବା ପରେ କେହି ବି ଏଇମାନଙ୍କୁ ଠିକ୍ ପରିସ୍ଥିତିକୁ ଆଣିବା ସମ୍ମୁଖୀନ ହୋଇପାରିଲେ, ଯାହାଫଳରେ କି ପୋଲିସ ଉପରକୁ ମଧ୍ୟ ଆକ୍ରମଣ ହୋଇଥିଲା ଆଉ କିଛି ଗୋବର ମଧ୍ୟ ଫୋପଡ଼ା ହେଇଥିଲା। ଏଥିରେ ଦେଖୁଥିବେ, ପୂର୍ବରୁ ଯେଉଁଭଳି ଭାବେ ଜଣା ହିଁ ନଥିଲା ଏତେ ପରିମାଣର ଲୋକ ଆସିବେ, ଏତେ ବଡ଼ ପରିସ୍ଥିତି ଆସିବ, କିନ୍ତୁ ବର୍ତ୍ତମାନ ଦେଖୁଥିବେ କେଉଁଭଳି ଭାବେ ଏଇଭଳି ପରିସ୍ଥିତି ଆସିଛି। ଦୁଇ ଗୋଷ୍ଠୀ ପକ୍ଷରୁ ମୁହାଁମୁହିଁ ହୋଇଛନ୍ତି, ଗୋଟିଏ ପଟେ ବଜରଙ୍ଗ ଦଳ ଆଉ ଗୋଟିଏ ପଟେ ହେତୁବାଦୀ।
ନିହାତି ଭାବରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଚିତ୍ର, ବ୍ରହ୍ମପୁର ଚିତ୍ର, କେମିତି ହେତୁବାଦୀଙ୍କୁ ବିରୋଧ କରୁଛନ୍ତି ଏବଂ ହିନ୍ଦୁ ସଂଗଠନ ପକ୍ଷରୁ ଏହି ବିରୋଧ କରାଯାଉଛି। ଭୁବନେଶ୍ୱରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଲୋହିଆ ଏକାଡେମୀରେ ଚନ୍ଦ୍ରଗ୍ରହଣ ସମ୍ପର୍କରେ ଯେତେବେଳେ ବୁଦ୍ଧିଜୀବୀ ହେତୁବାଦୀମାନେ ଆଲୋଚନା କରୁଛନ୍ତି ଏବଂ ସାମୂହିକ ଭୋଜନର ଆୟୋଜନ କରାଯାଇଥିଲା ଦିନ ଗୋଟାଏରେ, ସେହି ସମୟରେ ବିଭିନ୍ନ ସଂଗଠନ, ବ୍ରାହ୍ମଣ ସମାଜ ପକ୍ଷରୁ ବିଭିନ୍ନ ସଂଗଠନ ମାନେ ଏକତ୍ରିତ ହୋଇଛନ୍ତି, ସେମାନେ ଏହାକୁ ବିରୋଧ କରିଛନ୍ତି। ପାକ ନିଷେଧର କଥା ଯେତେବେଳେ କୁହାଯାଉଛି, ସେତେବେଳେ ହେତୁବାଦୀମାନେ କେମିତି ଖାଦ୍ୟ ଗ୍ରହଣ କରିବେ, ରନ୍ଧା ଖାଦ୍ୟ କେମିତି ଗ୍ରହଣ କରିବେ, ଏହାକୁ ନେଇ ଆଜି ଏକ ପ୍ରକାର ବିରୋଧର ସ୍ୱର ତେଜିଛି ଏବଂ।